ଜଗତର ପିତାମାତା ଲକ୍ଷ୍ମୀ ନାରାୟଣ ଜଣେ ଜଗନ୍ମୟାନ ଶ୍ରୀଜଗମୋହନ। ତେଣୁ ଜଣେ ଜଗନ୍ମୟୀ ହେଲା ଜଣେ ଜଗମୋହନ। ତେଣୁ ତିନୋଟି ଜିନିଷ ବିଭବକୁ ଦେଇକି କହିଲେ ସଂସାର ତାପ ଦଗ୍ଧାନାଂ ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ, ଏ ତ୍ରିତାପରେ ସମସ୍ତ ବ୍ରହ୍ମାଣ୍ଡ ତାପିତ କିମ୍ବା ଜଳଜ, ଉଦ୍ଭିଦଜ, ଜଳଜ, ସ୍ୱେଦଜ, ଅଣ୍ଡଜ, ଯେଉଁ ଚାରିଖାନି ଜୀବ ସମେତ ସମସ୍ତେ ରହିଛନ୍ତି, ଇଏ ସମସ୍ତ ଜୀବ ତାପିତ ହେଉଛନ୍ତି ଏ ତ୍ରିତାପରେ। ଇଏ ତିନି ତାପରୁ କିଛି କିୟଦଂଶ ଭାବରେ ଉଦ୍ଧାର କରିବ କିଏ ନା ଅପତ୍ୟଞ୍ଚ କଳତ୍ରଞ୍ଚ ସତାଂ ସଙ୍ଗତିରେ ବଚ। ଅପତ୍ୟ କହିଲେ ପୁଅ, କଳତ୍ର କହିଲେ ଭାର୍ଯ୍ୟା, ସତାଂ କହିଲେ ବନ୍ଧୁ। ଜୀବନରେ କହିଲେ ସତ୍ୟଂ ମାତା ପିତା ଜ୍ଞାନଂ ଧର୍ମ ଭ୍ରାତା ଦୟା ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ର ଷଡ଼ତେ ମମ ବାନ୍ଧବା। ଇଏ ଛଅ ଜଣଙ୍କୁ ଧରିକି ତୁମେ ଘର କର। ତେଣୁ ଛଅ ଜଣଙ୍କୁ ଧର୍ମ ସତ୍ୟଂ ମାତା, ମା ହେଉଛନ୍ତି ସତ୍ୟର ପ୍ରତୀକ। ସତ୍ୟଂ ମାତା, ଧର୍ମ ସତ୍ୟ, ଧର୍ମ ପିତା, ଧର୍ମ ଦୟା ସଖା କ୍ଷମା ପୁତ୍ର ଶରତ ମମ ବାନ୍ଧବା। ତେଣୁ ଏ ଛଅ ଜଣଙ୍କୁ ଧରିକି ଆପଣ ଘର ସଂସାର କଲାବେଳେ ଆପଣ ତିନି ଜଣଙ୍କୁ ଗୁରୁତ୍ୱ ଦିଅନ୍ତୁ। କାରଣ ପତ୍ନୀ ମାନମୟୀ, ପତ୍ନୀ ଯଦି ବିଗିଡ଼ିଗଲା, ଚାଏ ବିଗିଡ଼ି ତ ଶୋଭା ବିଗିଡ଼ି, ଡାଲ ଭାତ ବିଗିଡ଼ି ତ ଦିନ ବିଗିଡ଼ି, ପତ୍ନୀ ବିଗିଡ଼ି ତ ଜିନ୍ଦଗି ବିଗିଡ଼ି। ତେଣୁ ପତ୍ନୀ ଯଦି ବିଗିଡ଼ିଗଲା, ପତ୍ନୀ ଯଦି ତୁମ ଜୀବନରେ ମାନ କରିକି କ'ଣ ସଂସାରରେ କ'ଣ କଲା, ତାହେଲେ ଘରଟା ନଷ୍ଟ ହେଇଯିବ। ତେଣୁ ପତ୍ନୀକି କଥା ଦେଇ ପତନାତ ତ୍ରାୟତେ ଯା ସା ପତ୍ନୀ, ପତ୍ନୀକି ରକ୍ଷା କରି ମହାପ୍ରଭୁ ବି ତାଙ୍କ କଥାକୁ ମଧ୍ୟ କହିଲେ ଚାଲ ଚାଲ ଦିନତ୍ରୟ ଆସିକି ପ୍ରଭୁ ପହଞ୍ଚିଲେ। ତିନୋଟି ଲୀଳା ସେ କହିଲେ, ଗୋଟିଏ ଜୀବନରେ ଗୋଟିଏ ଉତ୍ତମ ପୁତ୍ର ପାଇଲେ ତୁମ ଜୀବନ ସାର୍ଥକ ହେଇଯିବ। ଜୀବନରେ ଯଦି ଉତ୍ତମ ପତ୍ନୀ ଜଣେ ତୁମର ରହିଛି, ଠିକ କୋପେ ଦାସୀ ରତେ ବାସ୍ୟା ଭୋଜନେ ଜନନୀ ସମା ବିପଦେ ମନ୍ତ୍ରିଣାଂ ବୁଦ୍ଧି ସା ଭାର୍ଯ୍ୟା ପତି ବଲ୍ଲଭା। ଏଇ ଗୁଣମାନ ଯଦି ରହିବ, କୋପ କଲାବେଳେ ଦାସୀ, ରତି ସମୟରେ ବେଶ୍ୟା, ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣାଂ ବୁଦ୍ଧି ସା ଭାର୍ଯ୍ୟା ପତି ବଲ୍ଲଭା, ନତୁବା କୋପ ବ୍ୟାଘ୍ରୀ ରତେ ଯଗ୍ନି ଭୋଜନେ ଚାକ୍ଷସୀ ସମା ବିପଦେ ଶତ୍ରୁଣାଂ ବୁଦ୍ଧି ସା ଭାର୍ଯ୍ୟା ପତି ଘାତିନୀ, ଜୀବନଟି ନଷ୍ଟ ହେଇଯିବ। ତେଣୁ ପତ୍ନୀ କଥା ମାନି ଭକ୍ତ ଉଦ୍ଧାର ଲୀଳା କରି ପତିତମାନଙ୍କୁ ଉଦ୍ଧାର କରିସାରି ମହାପ୍ରଭୁ ଗୋଟେ ଐଶ୍ୱର୍ଯ୍ୟ ପ୍ରତିପାଦିତ ବେଶ ଭକ୍ତଙ୍କ ମନୋବାଞ୍ଛା ପୂରଣ କରିବା ପାଇଁ ମହାପ୍ରଭୁ ବର୍ତ୍ତମାନ ପ୍ରଦାନ କରୁଛନ୍ତି।